କୋହଲି, ରଜତ ନା ସରଫରାଜ, କିଏ ଖେଳିବେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ? ରୋହିତ କନଫ୍ୟୁଜ୍ଡ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ପରାସ୍ତ ହୋଇଛି ଭାରତ। ଦମଦାର ଆରମ୍ଭ ପରେ ମଧ୍ୟ ଭାରତ ଏହି ମ୍ୟାଚ୍କୁ ହାତଛଡ଼ା କରିଛି। ତେବେ ପରାଜୟ ପରେ ଟିମ୍ ଇଣ୍ଡିଆକୁ ଆହୁରି ଏକ ବଡ଼ ଝଟକା ଲାଗିଛି। ଆହତ ସମସ୍ୟା ଯୋଗୁଁ ଷ୍ଟାର ପ୍ଲେୟର କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜାଡେଜା ଆଗାମୀ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏହି ଦୁଇ ଖେଳାଳିଙ୍କ ସ୍ଥାନରେ ଭାରତ ୱାଶିଂଟନ ସୁନ୍ଦର ଏବଂ ସରଫରାଜ ଖାନଙ୍କ ସହିତ ସୌରଭ କୁମାରଙ୍କୁ ଦଳରେ ସାମିଲ କରିଛି। ତେବେ ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଧିନାୟକ ରୋହିତ। କ'ଣ ରହିବ ଭାରତୀୟ ପ୍ଲେଇଂ 11? ପ୍ରଥମ ମ୍ୟାଚ୍ ହାରିବା ପରେ ଦ୍ୱିତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିବା ଲୟରେ ରହିବ ଟିମ୍ ଇଣ୍ଡିଆ। ଏଥିପାଇଁ କୋଚ୍ ଦ୍ରାବିଡ଼ଙ୍କ ସହିତ ଅଧିନାୟକ ରୋହିତ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ଏହା ମଧ୍ୟରେ ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ତେଣୁ ଦ୍ୱିତୀୟ ମ୍ୟାଚ୍ ପାଇଁ ଦଳରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲି ଅନୁପସ୍ଥିତ ରହିଥିବା ବେଳେ ଦ୍ୱିତୀୟ ଟେଷ୍ଟରେ ସେ କମ୍ବ୍ୟାକ୍ କରିପାରନ୍ତି। ତେବେ ସେ ଦଳକୁ ଫେରିଲେ ତାଙ୍କର ଖେଳିବା ସୁନିଶ୍ଚିତ। କୋହଲି ଦଳରେ କମ୍ବ୍ୟାକ୍ କଲେ କେବଳ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ଜଣେ ସ୍ପିନ୍ ବୋଲରକୁ ରୋହିତ ଦଳରେ ସ୍ଥାନ ଦେଇପାରନ୍ତି। ତେବେ ଶୁଭମନ ଗିଲ୍ ବାରମ୍ବାର ଟେଷ୍ଟରେ ଫେଲ୍ ହେଉଥିବାରୁ ତାଙ୍କ ସ୍ଥାନରେ ରଜତ ପାଟିଦାରଙ୍କୁ ମଧ୍ୟ ସୁଯୋଗ ଦେଇପାରନ୍ତି ରୋହିତ। ତାଙ୍କ ବ୍ୟତୀତ ଭାରତୀୟ ଦଳରେ ସରଫରାଜ ଖାନ କିମ୍ବା ରଜତ ପଟିଦାରଙ୍କ ମଧ୍ୟରୁ ଜଣେ ବ୍ୟାଟର ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରିପାରନ୍ତି। ଭାରତୀୟ ପିଚ୍ରେ ସ୍ପିନ୍ ବୋଲର ବେଶୀ ପ୍ରଭାବୀ ହୋଇପାରନ୍ତି। ତେଣୁ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ଅନ୍ୟ ଜଣେ ସ୍ପିନରକୁ ଦଳରେ ସୁଯୋଗ ମିଳିପାରେ। ତେବେ ଏଥିପାଇଁ ରୋହିତଙ୍କ ପାଖରେ ଦୁଇ ଜଣ ଖେଳାଳି ଉପଲବ୍ଧ ରହିଛନ୍ତି। ତେବେ କୁଲଦୀପ ଯାଦବ କିମ୍ବା ୱାଶିଂଟନ ସୁନ୍ଦରଙ୍କ ମଧ୍ୟରୁ ଜଣକୁ ଦ୍ୱିତୀୟ ମ୍ୟାଚ୍ ପାଇଁ ଦଳରେ ସୁଯୋଗ ଦେଇପାରନ୍ତି ଅଧିନାୟକ ରୋହିତ ଶର୍ମା। କିନ୍ତୁ ବ୍ୟାଟିଂ ଡିପାର୍ଟମେଣ୍ଟକୁ ମଜବୁତ ଦେବା ପାଇଁ ଦଳରେ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିବାର ସମ୍ଭାବନା ଅଧିକ ରହିଛି।